ଜଳେଶ୍ୱରରେ ଏକ ସାପ ବଂଶୀ କଣ୍ଟାରେ ଲାଖି ଯାଇଥିଲା ବା କଣ୍ଟାଟି ତାର ତଣ୍ଟିରେ ଫସି ଯାଇଥିଲା। ବଂଶୀ କଣ୍ଟା, ମାଛ ଧରିବା ପାଇଁ ଯେଉଁ ବନିଶୀ କଣ୍ଟା ବ୍ୟବହାର କରାଯାଏ, ସେଇ କଣ୍ଟାଟି ଗୋଟେ ସାପ ମୁହଁରେ ଫସି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସାପଟିକୁ ଅଣାଯାଇଥିଲା ଭୁବନେଶ୍ୱର ଓୟୁଏଟିକୁ, ଆଉ ତାପରେ ତାର ଅପରେସନ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯେଉଁ କଣ୍ଟା ରହିଛି, ବନିଶୀ କଣ୍ଟା, ସେଟିକୁ କଢ଼ାଯାଇଛି। ତ ପ୍ରଥମ ଦୃଶ୍ୟଟି ଆପଣ ଦେଖିପାରୁଥିବେ, ବଂଶୀ କଣ୍ଟା ମାଛ ଧରିବା ପାଇଁ ଜଣେ ବ୍ୟକ୍ତି ପକେଇଥିଲେ, ଆଉ ପରବର୍ତ୍ତୀ ସେ ଯେଉଁ କଣ୍ଟାଟି ଏ ସାପର ମୁହଁରେ ରହିଯାଇଥିଲା। ତ ସାପଟିକୁ ଅଣାଯାଇଥିଲା ଓୟୁଏଟି। ଦେଖନ୍ତୁ ଏଇ ଚିତ୍ର ମାଧ୍ୟମରେ, ତାକୁ କଭରରେ ବର୍ତ୍ତମାନ ସମୟରେ ରଖାଯାଉଛି ଏବଂ ତାକୁ ଯାହାକି ନିଶ୍ଚେତକ ବି ଦିଆଯାଉଛି ତାର ଅପରେସନ କରାଯିବା ପାଇଁ। ତ ଏ ବଂଶୀ ଏ କଣ୍ଟାଟି ଯାହାକି ସାପ ମୁହଁରୁ କଢ଼ାଯାଇଛି, ତାର ଅପରେସନ କରାଯାଇଛି। ତ ଏଇ ବଂଶୀ କଣ୍ଟାଟି ଫସି ଯାଇଥିଲା ସାପ ମୁହଁରେ। ଦେଖିପାରୁଥିବେ ଯେ କିଭଳି ଭାବରେ ସାପ ମୁହଁରେ ଏଇ ବଂଶୀ କଣ୍ଟାଟି ଫସି ଯାଇଥିଲା। ତେବେ ଇଏ ହେଉଛି ସେଇ ଚିତ୍ର, ଯେତେବେଳେ କି ଏ ସାପଟି ବଂଶୀ କଣ୍ଟାକୁ କାମୁଡ଼ି ଧରିବାକୁ ହୁଏତ ଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ମୁହଁରେ ବଂଶୀ କଣ୍ଟା ଲାଗିଯାଇଥିଲା। ତାପରେ ସାପଟିର ଅପରେସନ କରାଯାଇଥିଲା। ତ ବାଲେଶ୍ୱର ଜଳେଶ୍ୱରରେ ଏଇ ସାପଟିକୁ ଧରା ଯାଇଥିଲା, ଯାହାକି ସେଇ ସମୟରେ ଏଇ ସାପଟି ଜଣେ ବ୍ୟକ୍ତି ଯେତେବେଳେ ମାଛ ଧରିବାକୁ ବଂଶୀ କଣ୍ଟା ପକାଇଥିଲେ, ସେ ବଂଶୀ କଣ୍ଟା ଭିତରେ ଏଇ ସାପଟି ବା ବଂଶୀ କଣ୍ଟାଟି ତା ମୁହଁରେ ରହିଯାଇଥିଲା, ଆଉ ଯାହାଫଳରେ କି ସେଇ ବନିଶୀରେ ସାପଟି ଲାଖି ଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓୟୁଏଟିକୁ ଅଣାଯାଇ ସାପ ମୁହଁରୁ ବଂଶୀ କଣ୍ଟାକୁ କଢ଼ାଯାଇଥିଲା।
ବର୍ତ୍ତମାନ ଆମର ଏସୋଫାଗସ୍ ସୁଚର ସରିଯାଇଛି, ତାକୁ କେବଳ ନର୍ମାଲ ରୁଟିନ୍ କେୟାର ନିଆହେବ। ରୁଟିନ୍ କେୟାର ନିଆହେଲା ପରେ ତାକୁ ଲିକ୍ୱିଡ଼ ଡାଏଟ୍ ମୋଷ୍ଟଲି ଟିକେ ଆମେ ପ୍ରିଫର କରିବୁ। ସେମି ସଲିଡ୍, ସେମି ଲିକ୍ୱିଡ଼ ଡାଏଟ୍ରେ ଆମେ ରଖିବାକୁ ତାକୁ ଆଡ଼ଭାଇସ୍ କରିଛୁ। ୱିଦିନ୍ 7 ଟୁ 10 ଡେଜ୍ ତାର ୱୁଣ୍ଡ ହିଲିଂ ହେଇଯିବ, ଆମେ ତାକୁ ନ୍ୟାଚୁରାଲ୍ ହ୍ୟାବିଟାଟ୍ରେ ଛାଡ଼ି ଦିଆହେବ। ନିଶ୍ଚୟ ମରିଥାନ୍ତା, କାରଣ ଆପଣଙ୍କର ତଣ୍ଟି ଭିତରେ ଯଦି ଗୋଟେ ବଇଁଶି ଗୋଟା ଲାଗିକି ରହୁଛି, ସେ ନିଜେ ଫର୍ଦର କିଛି ଖାଇପାରୁନାହିଁ, ଆଉ ଏଇଟା ବହୁତ ଡେବିଲିଟେଡ୍ କଣ୍ଡିସନ୍। ଇଭେନ୍ ଯେଉଁ କଣ୍ଟାଟା ପଶିଥିଲା, ଯଦି ବେଶୀ ଦିନ ରହିଥାନ୍ତା, ତାର ଇନଫେକ୍ସନ୍ ହେଇଥାନ୍ତା, ପୂଜ ହେଇଯାଇଥାନ୍ତା, ଆଉ ତାର ଇନଫେକ୍ସନ୍ ହେଇକି ମରିଯାଇଥାନ୍ତା।
ଦେଖନ୍ତୁ, କ୍ରିଟିକାଲ ଏଇଥିପାଇଁ କି କାରଣ ତାର ତଣ୍ଟି ପାଖରେ ତଣ୍ଟି ଲାଗିଯାଇଥିଲା, ଯାହାଫଳରେ ସେ 4 ଦିନ ହେଲା ଯେଉଁ ପାଣିରେ ଝୁଲିକି କଷ୍ଟ ପାଉଥିଲା, ସେଥିରୁ ସିନା ଆମେ ମୁକ୍ତ କରିଦେଲୁ, ଆମ କଣ୍ଟାଟାକୁ ତ ଆମେ ବାହାର କରିପାରିବୁନି। ତେଣୁ ଆମେ ଡାକ୍ତରଖାନାକୁ ଆଣିଥିଲୁ। ଏକ୍ସରେରୁ ଜଣାପଡ଼ିଲା ତାର ପୋଜିସନଟା। ଆଉ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ କିଛି ଖାଇପାରିନଥାନ୍ତା, କାରଣ କାହାକୁ ବେଙ୍ଗ ବା ମୂଷା କାହାକୁ ଧରିଥିଲେ ମଧ୍ୟ ସିଏ ଆଉ ଢୁକି ପାରିନଥାନ୍ତା, କାରଣ କଣ୍ଟାଟି ତ ନା ଆଗକୁ ନା ପଛକୁ ଆସିପାରୁଛି। କିନ୍ତୁ ଯେହେତୁ ସେ ଆଉ କିଛି ଖାଇପାରିନଥାନ୍ତା, ତାପରେ ଦିନକୁ ଦିନ ତାର ସ୍ୱାସ୍ଥ୍ୟ ହାନି ହେଇଥାନ୍ତା। ଆଉ ତାପରେ ସେ ଭିଡ଼ି ଭିଡ଼ି ହେବା ଫଳରେ ସେଇ କଣ୍ଟାଟି ତାର ଆଉ କେଉଁଠି କଣା କରିକି ତାପରେ ଲଙ୍ଗସ ବା କୌଣସି ଗୋଟେ ମାନେ ଆଭ୍ୟନ୍ତର କୌଣସି ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ କ୍ଷତି ମଧ୍ୟ ପହଞ୍ଚାଇବାର ଆଶଙ୍କା ବିଲକୁଲ ଆମେ ଏଡ଼ାଇ ପାରିନଥାନ୍ତେ। ଯାହା ବି ହେଉ, ଆମର ସଦସ୍ୟମାନଙ୍କର ଉଦ୍ୟମ, ବନ ବିଭାଗ ସପୋର୍ଟ ମଧ୍ୟ କରିଥିଲା, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଖର୍ଚ୍ଚ ବହନ ସେମାନେ ସବୁ କରିବେ। ଆଉ ଆମେ ଚେଷ୍ଟା କରୁଛୁ ସେ ଯେତେ ଶୀଘ୍ର ଭଲ ହେବ, ତାଙ୍କର ଯେଉଁଠୁ ଧରା ହେଇଥିଲା ସେ ପାଖାପାଖି ଅଞ୍ଚଳରେ ଆମେ ଛାଡ଼ିବା ପାଇଁ ବ୍ୟବସ୍ଥା କରିଦେବୁ।
ତେବେ କିଭଳି ଭାବରେ ସାପଟିର ଯେଉଁଭଳି ଭାବରେ ଅପରେସନ କରାଗଲା, ଯାହା ଅପରେସନ ଟେବୁଲର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ନିଶ୍ଚେତକ ଦିଆଗଲା, ତା ପରବର୍ତ୍ତୀ ସମୟରେ ତାର ଅପରେସନ କରାଗଲା। ଆଉ ଏବେ ସାପଟିକୁ ଯାହାକି ରଖାଯାଇଛି ଏବଂ ତାର କେମିତି ସେ କେତେ ଶୀଘ୍ର ଆରୋଗ୍ୟ ଲାଭ କରିବ ସେ ଦିଗ ପ୍ରତି ବି ଧ୍ୟାନ ଦିଆଯାଉଛି। ଏବଂ ଯାହା ମଧ୍ୟ ପ୍ରାଣୀ ଚିକିତ୍ସକ କହୁଥିଲେ ଯେ 8ରୁ 10 ଦିନ ମଧ୍ୟରେ ସେ ସୁସ୍ଥ ହୋଇଯିବ, ତାପରେ ତାକୁ ପୁଣି ଥରେ ଜଙ୍ଗଲକୁ ଛଡ଼ାଯିବ। ଅଧିକ ଆଲୋଚନା କରିବା, ଆମ ସହିତ ସ୍ନେକ୍ ହେଲ୍ପଲାଇନର ଯିଏ ସଦସ୍ୟ ରହିଛନ୍ତି ଶୁଭେନ୍ଦୁ ମଲ୍ଲିକ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମଲ୍ଲିକ, ନିହାତି ଭାବରେ ଆପଣ ବି ସେଇ ଅପରେସନ ଟେବୁଲ ପାଖରେ ଉପସ୍ଥିତ ଥିଲେ, ଆଉ ଯାହା ଆମେ ତାର ଏକ୍ସରେରେ ଦେଖୁଥିଲୁ ଯେ କଣ୍ଟାଟି ତଣ୍ଟିରେ ଫସି ଯାଇଛି, ଯଦି ଅଧିକ ଦିନ ରହିଥାନ୍ତା ତାହେଲେ ହୁଏତ ସାପଟିର ଜୀବନ ହାନି ଘଟିଥାନ୍ତା। ଏ ଖବର ଆପଣଙ୍କୁ କେମିତି ମିଳିଲା ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସାପଟିର କେମିତି ଅପରେସନ କରାଗଲା?
ଗତକାଲି ସେ ଜଳେଶ୍ୱରରୁ ଜଣେ ଯୁବକ ମୋତେ ଫୋନ୍ କଲେ, ଆଜ୍ଞା ଆମର ଗୋଟେ ବନିଶୀ କଣ୍ଟାରେ ଗୋଟେ ସାପଟେ ପଡ଼ି ଛଟପଟ ହେଉଛି, ଆମେ ଜାଣିପାରୁନୁ ସେଇଟା କେଉଁ ସାପ। ମୁଁ କହିଲି ଆପଣ ଯଦି ଫଟୋ କିମ୍ବା ଭିଡ଼ିଓ ମୋତେ ପଠାଇ ପାରିବେ ତାହେଲେ ଆମେ ଦେଖିବା। ସେ ପଠାଇଲା ପରେ ମୁଁ ତାକୁ ଚିହ୍ନଟ କଲି ତମ୍ପ ସାପ ବୋଲି। ଏବଂ ସେ ଯୁବକ ଜଣକ କହିଲେ ଯେ ଏଇଟା 4 ଦିନ ହେଲା ଏମିତି କଷ୍ଟ ପାଉଛି, ଆମେ କିଛି କାହାକୁ କହିଲେ କିଛି ଶୁଣିବା କିଛି କାମ କରି ହେଉନି। ଆମେ ଖରାପ ଲାଗିଲା ଯେତେବେଳେ କାମ କଲା ସାପଟା ଭିଡ଼ିଓ ପୁରା କ୍ଲିୟର ଦେଖାଉଛି, ଭିଡ଼ିକି ଆଣ୍ଟି ହେଇକି ରହୁଛି, ତାକୁ ନିଶ୍ଚିତ କଷ୍ଟ ହେଉଥିବ, କଣ୍ଟାଟି ପୁରା ଆଙ୍କୁଡ଼ା ଭଳିଆ ତା କଣ୍ଟାରେ ଥାଏ।
ତ ତା ଆମେ ଆମର ସେଠିକାର ସଦସ୍ୟ ଦୁଇ ଜଣ ଆମର ଗଲେ, ଆଦିତ୍ୟ ଆଉ ଗିରିଜା, ଯାଇକି ତାପରେ କାଟିକି ଉଦ୍ଧାର କଲେ। ତାପରେ ସେଠି ଭେଟନାରୀ ଦେଖିଲେ। ଭେଟନାରୀ ଦେଖିଲେ ମଧ୍ୟ ଏକ୍ସରେ ଗୋଟେ ସବୁ ଜାଗାରେ କରିହେବନି। ଏକ୍ସରେ ପାଇଁ ମାନେ ଆନିମଲ୍ ଏନି ପଶୁମାନଙ୍କ ପାଇଁ ଏକ୍ସକ୍ଲୁଜିଭଲି ଗୋଟେ ସେଣ୍ଟର ଥିବ ଯେଉଁଠିକି କରାଯିବ, ସେମିତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ସେ ସୁବିଧା ନାହିଁ। ମାନେ ଭେଟନାରୀ କଲେଜକୁ ଛାଡ଼ିଦେଲେ ତ ବାଲେଶ୍ୱରରେ ସେ ସୁବିଧା ନଥିଲା। ତ ଏକ୍ସରେ ନ କଲେ ଡାକ୍ତର ଜାଣିବେ କ'ଣ କେଉଁଠି ମାନେ କଣ୍ଟାଟି ଅଛି?
କଣ୍ଟାଟେ ଅଛି, ଆଜ୍ଞା।
ତ ସେଠିକାର ଡାକ୍ତର କହିଲେ, ଆଜ୍ଞା ଆମେ ତ ଜାଣିପାରିବୁନି, ହାତରେ ସିନା ଜାଣିପାରିବୁ, ତାର ଭିତର କ'ଣ ଆଭ୍ୟନ୍ତରୀଣ ସ୍ଥିତି ଉପରେ ଯଦି ଆମେ ସ୍ପଷ୍ଟ ନ ହେବୁ ତାର ଚିକିତ୍ସା କରିହେବ ନାହିଁ। ତ ଆପଣଙ୍କୁ ଭୁବନେଶ୍ୱର ଓୟୁଟି ନେବାକୁ ପଡ଼ିବ। ତାପରେ ଏତେ ବାଟ ଆଣିଲା ବେଳକୁ ତ ପଇସା ବି ଖର୍ଚ୍ଚ ହେବ। ଯାଉ ତାଙ୍କୁ ସେ ରେଞ୍ଜର କହିଲେ, ସ୍ଥାନୀୟ ରେଞ୍ଜର କହିଲେ, ଆପଣ ଯାହା ଖର୍ଚ୍ଚ କରି ଆମେ ଦେବୁ। ମୁଁ ବି ତାଙ୍କ ସାଙ୍ଗେ କଥା ହେଲି। ସେ କହିଲେ, ଆଜ୍ଞା ମୁଁ ତ ଆପଣଙ୍କୁ କହିଛି, ଅଲରେଡ଼ି କହିଛି, ଯାହା ଖର୍ଚ୍ଚ ହେବ ଆମେ ବହନ କରିବୁ, ଆପଣ ନିଅନ୍ତୁ। ଆମେ ଯେହେତୁ ହାତୀ ଏବେ ବାଲେଶ୍ୱର ଅଧିକ ଅଛନ୍ତି, ସେ କାମରେ ବ୍ୟସ୍ତ ଅଛନ୍ତି, ଆପଣ କାମ କରନ୍ତୁ, ଆମେ ଆପଣଙ୍କୁ ଫୁଲ୍ ସପୋର୍ଟ କରିବୁ। ତାପରେ ଆଣିଲା ପରେ ଯଦିଓ ରବିବାର ଛୁଟି ଥିଲା, ଡାକ୍ତର ଆସିଲେ। ଏକ୍ସରେ ପୁରା କ୍ଲିଅର ଦେଖାଯାଉଛି ଯେ ତାର ମୁହଁଟାରୁ ପାଖାପାଖି 4 ଇଞ୍ଚ ଭିତରେ ଅଣ୍ଡାଟି, ସରି, କଣ୍ଟାଟି ସେଠି ଅଛି। ତ କଣ୍ଟାଟି ଥିଲା ଦ୍ୱାରା ଆମେ କିନ୍ତୁ ଯେଉଁ ଜାଗାରେ ଅଛି ତାକୁ ନ କାଟିଲେ ବାହାରି ହେବନି। ଆଉ କାଟିବା ପାଇଁ ହେଲେ ତାକୁ ବିନା କଷ୍ଟରେ କାଟିବା ପାଇଁ ହେଲେ ମାନେ ତାକୁ ନିଶା ଦେବାକୁ ପଡ଼ିବ। ଯାହା ବି ହଉ, ତେଣୁ ଆନାସ୍ଥେସିଆ ଦେଲେ, ଜେନେରାଲ ଆନାସ୍ଥେସିଆ ଦେଲା ପରେ ସାପଟି ନିସ୍ତେଜ ହେଇଗଲା। ଆମେ ତା ପୂର୍ବରୁ ଚେଷ୍ଟା କଲେ ଡାକ୍ତର ଯଦି ପାଟିକି ମେଲା କରି ତା ଭିତରୁ କୌଣସି ମତେ ଟିକେ କ'ଣ ଟିକେ ଖଣ୍ଡିଆ ଦେଇକି କରି ଆମେ ଯଦି ଭିଡ଼ିକି ଆଣିଦେଇ ପାରିବା ସୂତାଟିକୁ ଧରିକି, ତାହେଲେ ଆଉ ଏପଟେ କାଟିବାକୁ ପଡ଼ିବନି। ତ ସେ ଫଳ କିଛି ହେଲା ନାହିଁ। ଚେଷ୍ଟା କଲେ କିଛି ହେଲା ନାହିଁ, ଜଣା ପଡ଼ୁନି କେଉଁଠି ଭିଡ଼ି ଦେଲେ ତାର ଖଣ୍ଡିଆ ଗଲେ ବେଶୀ କ୍ଷତି ହେଇଯିବ।
ବେଶୀ ଇଏ ହେଇଯିବ, ଆଜ୍ଞା।
ତ ତାପରେ ସେ ଯେଉଁ ଓପନ୍ କଲେ, କାଟିଲା ପରେ ସାଇଡ଼ରୁ କାଟିଲେ, କାରଣ ପେଟଟା ତ ଚାଲିବାକୁ ହେଲ୍ପ କରେ, କାରଣ ପେଟଟାକୁ ଯଦି ଚିରିବେ ତାପରେ ସେ ଚାଲିପାରିବନି, ପ୍ରୋବ୍ଲେମ୍ ହେବ ଶୁଖିବା ପାଇଁ। ତେଣୁ ସାଇଡ଼ରୁ ହିଁ କଟାଗଲା। ତାଙ୍କ ଡାକ୍ତରୀ ପାଠ ସେମାନେ ଜାଣିଛନ୍ତି ଆମ ଅପେକ୍ଷା ଭଲ। ତାପରେ କଲା ପରେ ସେ କଣ୍ଟାକୁ ଖୋଜିକି ପାଇଲେ ଏବଂ ତାକୁ ଯେଉଁ କାଟିକି
ତ କଣ୍ଟାଟି ଆମେ ଯେମିତି ଏକ୍ସରେରେ ଦେଖୁଛୁ ଯେ ଦେଖାଯାଉଛି ତା ମୁହଁ ଭିତରେ ସାପଟାର ରହିଛି, କିନ୍ତୁ ଏକ୍ଜାକ୍ଟଲି ଭିତରର ଦୃଶ୍ୟ କେମିତି ଥିଲା? ମାନେ ଟିକେ ଭିତରକୁ ରହିଥିଲା, ଯାହାଫଳରେ କି ଗୋଟେ କଷ୍ଟସାଧ୍ୟ ଅପରେସନ ଥିଲା ଏଇଟା।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଆମେ ଯଦି କାଟିଦେବା, ତାର ସେଠି ଟ୍ରାକିଆ ଥିଲା। ଟ୍ରାକିଆ ମାନେ ଶ୍ୱାସ ନଳୀ, ଆମ ଯେମିତି ଯେଉଁ ପଟେ ପବନ ଯାଉଛି। ତ ବାଇଚାନ୍ସ କାଟେ ଟ୍ରାକିଆ କଟିଗଲା, ନିଶ୍ୱାସ ନେବାରେ ତ ଅସୁବିଧା ହେବ। ତେଣୁ ଆମେ ସିନା ବାହାରେ ଦେଖୁଛେ, ଖାଲି ଧରିକି ରଖିଲୁ, ବଟ୍ କଷ୍ଟ ତ ସେଇ ଡାକ୍ତରମାନେ କଲେ। ତ ସେ ଡେଫିନେଟ୍ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯାହା ସକ୍ସେସ୍ ହେଲା। ଆମେ ପ୍ରତିଟି ମୁହୂର୍ତ୍ତରେ ଆମେ ଦେଖୁଛୁ, ଆମର ଗଣମାଧ୍ୟମର ସାମ୍ବାଦିକମାନେ ମଧ୍ୟ, ସେମାନେ ମଧ୍ୟ କୌତୂହଳବଶତଃ ସାପର ହାର୍ଟବିଟ୍କୁ ମାର୍କ କରିଥିଲେ ବହୁତ। ଆମ ଯେତେ ସାମ୍ବାଦିକ ପ୍ରତିଟି ମୁହୂର୍ତ୍ତରେ ଆମର ସେ ଫ୍ୟାସିଲିଟି ନାହିଁ ହାର୍ଟବିଟ୍ ଦେଖିବା ପାଇଁ, ଅନ୍ୟ ଜାଗାରେ ଯେମିତି ହାର୍ଟବିଟ୍ ଦେଖିବା ପାଇଁ। ତ ଆମେ ଆଖିରେ ଆମ ସଦସ୍ୟମାନେ ଆଉ କିଛି ସାମ୍ବାଦିକ, ଆପଣଙ୍କର କନକ ଟିଭି ରିପୋର୍ଟର ମଧ୍ୟ ସମସ୍ତେ ଦେଖୁଛନ୍ତି ସାପର ହାର୍ଟ କେତେବେଳେ ଧପଧପ ହେଉଛି କଣ୍ଟିନ୍ୟୁଅସଲି। ମାନେ ଆମେ ମନିଟରିଂ କରୁଥିଲୁ ସାପର ହାର୍ଟବିଟ୍ ହେଉଛି ବୋଲି। ଯାଉ ପୁରା ଅପରେସନ୍ ତାର ଆନାସ୍ଥେସିଆର ଯେଉଁ କହନ୍ତିନି ନିଶ୍ଚିତ ପ୍ରଭାବ ପୁରା କଟିଲା ପର୍ଯ୍ୟନ୍ତ, ସବୁ ସରିଲା ପର୍ଯ୍ୟନ୍ତ ହାର୍ଟବିଟ୍ ତାର ସମ୍ପୂର୍ଣ୍ଣ ରୂପେ ମାନେ ସ୍ଥିର ହେଇକି ରହୁଥିଲା। ତାପରେ ନିଶ୍ୱାସ ପ୍ରଶ୍ୱାସ ନେଲା। ବର୍ତ୍ତମାନ ସାପଟି ସୁସ୍ଥ ଅଛି। କିନ୍ତୁ ଏତେ ବଡ଼ ଯେଉଁ କଟିଛି, ତାକୁ ଆଣ୍ଟିବାୟୋଟିକ୍ ଦୋଷୀ ଶୁଖିବାକୁ ତ ନିହାତି ସମୟ ଲାଗିବ। ଡାକ୍ତରମାନେ କହିଲେଣି 8-10 ଦିନ ଲାଗିପାରେ। ତେଣୁ ସେତିକି ଯେତେ ଶୀଘ୍ର ପୂରଣ ହେଇଯିବ, ଆମେ ତାକୁ ତାର ପ୍ରାକୃତିକ ସ୍ଥଳରେ ଛାଡ଼ିବାର ବ୍ୟବସ୍ଥା କରିଦେବା।
ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ଯୋଉ ଦୃଶ୍ୟ ଆପଣ କହିଲେ ଯେ ଆପଣଙ୍କୁ ଜଣେ ଖବର ଦେଲେ ଯେ ସାପଟି ଏଇଭଳି ଅବସ୍ଥାରେ ବର୍ତ୍ତମାନ ସମୟରେ ରହିଛି ଆଉ କଷ୍ଟ ବି ପାଉଛି, ତ ଇଏ ଗୋଟେ ଘଟଣା ଗୋଟେ ବିରଳ। କାରଣ ଏଇ ଦେଖନ୍ତୁ, କିଛି ଦିନ ପୂର୍ବରୁ କହିପାରିବା, ଦିନେ ଦୁଇ ଦିନ ପୂର୍ବରୁ ବି ଗୋଟେ ଖବର ଆସିଥିଲା, ସୁନା ମୁଦି ଭିତରେ ସାପ ପଶି ଯାଇଥିଲା। ତ ଏମିତି ଗୋଟେ ଘଟଣା ବାରମ୍ବାର ଆମେ ଦେଖୁଛୁ, ଗୋଟେ ବୋତଲ ମୁହଁରେ ସାପ ପଶି ଯାଉଛି। ତ ସବୁବେଳେ କିଛି ନା କିଛି ଏମିତି ଘଟଣା ଘଟୁଛି। କିନ୍ତୁ ଆଉ ଗୋଟେ ପଟେ ବି ଯଦି ଆମେ ଦେଖିବା ଯେ ଯୋଉ ଲୋକମାନେ ରହିଛନ୍ତି, ସେମାନେ ବି ଏଇ ଦେଖନ୍ତୁ ପ୍ରାଣୀଙ୍କୁ ନେଇକି ସେମାନେ ବି ସେତିକି ସଚେତନ ରହୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ଖବର ମଧ୍ୟ ଦେଉଛନ୍ତି। ଯଦି ଏଇ କେସ୍ରେ ଟିକେ ବି ଲେଟ୍ ହେଇଥାନ୍ତା, ତାହେଲେ କ'ଣ ଲାଗୁଛି ଯେ ସାପଟିର ଜୀବନ ଯାଇଥାନ୍ତା ଏବଂ ସେ ସେଇଭଳି ଭାବରେ ଗୋଟେ କଷ୍ଟ ପାଇଥାନ୍ତା?
ଆପଣଙ୍କର ଯେଉଁ ଅବଜରଭେସନଟା କରିଛନ୍ତି, ସତରେ ଏଇଟା ଗୋଟେ ପରିବର୍ତ୍ତନର ଆଭାସ ଦେଉଛି। କାରଣ ଏଇ ପର୍ଟିକୁଲାର କେସ୍ରେ ମୁଁ କହିବି, ତମ୍ପ ସାପ, ଆମେ ଲୋକମାନେ ଗୋଟେ ନାଗ ସାପ ଆମେ ଦେଖିଛୁ, ନାଗ ସାପକୁ ଲୋକ ବଞ୍ଚେଇକି ରଖନ୍ତି, ତମ୍ପ ସାପ ଶୁଣିଲେ ଲୋକ ବାଡ଼େଇ ମାରିଦିଅନ୍ତି। କିନ୍ତୁ ଆମେ ଧୀରେ ଧୀରେ ଦେଖିଲେ, ସେଇ ଯେଉଁ ଯୁବକ ଯିଏ ପଠେଇଲେ ଯେ ସାପଟି କଷ୍ଟ ପାଉଛି, ଲୋକଙ୍କର ଯେଉଁ ମାନବିକତା, ପ୍ରକୃତରେ କିଛି କିଛି ଆକ୍ଟିଭିଷ୍ଟ ସିନା ତାକୁ ଗୋଟେ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଯେଉଁ କଥାରେ କହିଲେ ମାନବିକତା ବଞ୍ଚିଛି, ମଣିଷ ବଞ୍ଚିଲା ପର୍ଯ୍ୟନ୍ତ ମାନବିକତା ବଞ୍ଚିବ। ଯଦି ଆମେ ନ ଝୁଲିକି ବେଶୀ ଦିନ ରହିଥାନ୍ତା, ଆଉ ଧୀରେ ଧୀରେ ପାଣି ବି କମି କମି ଯାଉଛି, ଆହୁରି କଷିଥାନ୍ତା, ଆହୁରି ସେ ବାହାରିବାକୁ ଚେଷ୍ଟା କରିଥାନ୍ତା, କଲା ପରେ ବାଇଚାନ୍ସ ତା ଟ୍ରାକିଆଟି ଫୁଟି ଯାଇଥାନ୍ତା, ଶ୍ୱାସ ନଳୀ ଯୋଉଟା କଣା ହେଇଗଲା ପରେ
କାରଣ ହଲଚଲ ହେଲା ମାନେ ତ ହେଇଥାନ୍ତା ଡେଫିନେଟଲି।
ତାପରେ ଡାକ୍ତର ସାର୍ ଯୋଉ କହିଲେ, ଡାକ୍ତର ସାର୍ କହିଲେ ଇନଫେକ୍ସନ ପଡ଼ିଥାନ୍ତା, ଖଣ୍ଡିଆ ତ ହେଇଛି ଭିତରେ, ଆମେ ସିନା ବାହାରୁ ସିନା କାଟିଲେ, ଭିତରେ ତ ଖଣ୍ଡିଆ ବି ହେଇଛି ନା। ତ ତା ପାଇଁ ଇନଫେକ୍ସନ ବଢ଼ିଥାନ୍ତା, ଇନଫେକ୍ସନ ପାଣି ଭିତରେ ଥାନ୍ତା, ତାପରେ ଲୋକଟି ଯେତେବେଳେ ଦେଖିଲେ ପାଖରେ ଅଛି ବନି, ସେଟା ରଖିବ, ସାପଟା ତାଙ୍କର କାମରେ ନାହିଁ, ସେ କ'ଣ କରିଥାନ୍ତେ? ଅତି ବେଶୀରେ ସେ ସୂତାଟି କାଟିକି ଛାଡ଼ି ଦେଇଥାନ୍ତେ, ସେ ପଳେଇଥାନ୍ତା। ତେଣୁ ସେଇ ସମସ୍ୟାରେ
ତ ଏବେ ବି କୋଉଠି ନା କୋଉଠି ଗୋଟେ ମାନବିକତା ରହିଛି ଏବଂ ଯୋଉ ତମ୍ପ ସାପ କୁହାଯାଏ, ସିଏ ମଧ୍ୟ ଗୋଟେ ସେଇ ବିଷାକ୍ତ ସାପ, କିନ୍ତୁ ଜାଣିକି ବି ଲୋକମାନେ ତାକୁ ଜୀବନରେ ମାନେ ମରିବା ପାଇଁ ଛାଡ଼ି ଦେଇନଥିଲେ। ସେଥିପାଇଁ ଆପଣଙ୍କ ସଦସ୍ୟଙ୍କୁ ଫୋନ କଲେ, ଆପଣଙ୍କୁ ବି ଫୋନ କଲେ, ଭିଡ଼ିଓ ବି ପଠେଇଲେ। ନିହାତି ଭାବରେ କୋଉଠି ନା କୋଉଠି ପ୍ରାଣୀମାନଙ୍କୁ ନେଇକି ଗୋଟେ ମାନବିକତା ଏବେ ବି ବଞ୍ଚିଛି। ଆଉ ଗୋଟେ ଜିନିଷ ଶୁଭେନ୍ଦୁ ବାବୁ, ଯେତେବେଳେ ସାପଟିକୁ ବାଲେଶ୍ୱରରୁ ଅଣାଗଲା ଭୁବନେଶ୍ୱରକୁ, ତ କେତେ କଷ୍ଟକର ହେଇଥିଲା କି? କାରଣ ଯେହେତୁ ତାର ତଣ୍ଟିରେ କଣ୍ଟାଟା ଫୁଟିଛି, ତାକୁ କେୟାରଫୁଲି ଆଣିବାକୁ ବି ପଡିଥିବ। କେମିତି ତାକୁ ଅଣାଗଲା ଆଉ କେତେ କଷ୍ଟସାଧ୍ୟ ଥିଲା?
ସେମାନେ ତାଙ୍କୁ ଦେଖନ୍ତୁ, ଆମକୁ ବନ ବିଭାଗ କହିଲେ ଆପଣ ଯାହା ଖର୍ଚ୍ଚ କରନ୍ତୁ ଆମେ ଦେଇଦେବୁ। ତ ଖର୍ଚ୍ଚ କରନ୍ତୁ ସିନା କହିଲେ, ବସ୍ରେ ଆଣିଲେ ବ୍ୟାଗ୍ ଟାଇପ୍ ଟିକେ ବସ୍ରେ ମଧ୍ୟ ସମସ୍ୟା। ତେଣୁ କାର୍ରେ ସେ ଆମେ ଆଣିବାକୁ ପଡ଼ିଲେ, ନାଇଁ ଆଣନ୍ତୁ, କାର୍ ଆଣନ୍ତୁ, ଦେଖିବା ସେ ପଇସା ଦେବେ ନ ଦେବେ ଅଲଗା କଥା, ଆମେ ଆମ କର୍ତ୍ତବ୍ୟ କରିବା, ଭଗବାନ ଅଛନ୍ତି ଦେଖିବା ପାଇଁକି। କିନ୍ତୁ ଏଠି ସମସ୍ୟା ହେଲା ଏଇ ଯେଉଁ କଣ୍ଟାଟି ଥାନ୍ତା, ଆଉ ଗୋଟେ ମନେ ପକାନ୍ତୁ, ହୁଏତ 6 ମାସ ତଳେ ଆମେ ଡିସ୍କସନ୍ କରୁଥିଲେ, ବାଲେଶ୍ୱର ଜିଲ୍ଲାରେ ସାପ କାମୁଡ଼ାରେ ମୃତ୍ୟୁ ସଂଖ୍ୟା ସବୁଠୁ ଅଧିକା ଥିଲା, ମନେ ଥିବ ଆପଣଙ୍କର?
ଆଜ୍ଞା ଆଜ୍ଞା।
ବହୁତ ଚର୍ଚ୍ଚା ହେଇଥିଲା। ସେଇ ବାଲେଶ୍ୱରରେ ମୁଁ ତ ନମସ୍କାର କରିବି ସେ ଜିଲ୍ଲାବାସୀଙ୍କୁ, ସେଇ ବାଲେଶ୍ୱରରେ ଲୋକମାନେ ଚାହିଁଥିଲେ ମାରିଦେଇ ପାରିଥାନ୍ତେ, କ'ଣ ଅସୁବିଧା ଥିଲା, କିଏ ଜାଣୁଥିଲା? କିନ୍ତୁ ସେମାନେ ଚାହିଁଲେ ସାପଟି ନ ମରୁ, ସାପଟି ବଞ୍ଚୁ। ତେଣୁ ପ୍ରକୃତରେ ଲୋକମାନେ ଶିଖିଛନ୍ତି, ଲୋକମାନେ ଭଲ ପାଆନ୍ତି ଜନ୍ତୁମାନଙ୍କୁ, ମଣିଷ ଭଲ ପାଏ। କିଛି ଅମଣିଷମାନେ ହୁଏତ ପଶୁମାନଙ୍କୁ ଭଲ ପାଉନଥିବେ, କିନ୍ତୁ ମଣିଷ ସବୁବେଳେ ପଶୁମାନଙ୍କୁ ଭଲ ପାଇ ଆସିଛି, ଭଲ ପାଉଥିବ। ଆଉ ଅମଣିଷମାନେ ସେ ତ ମଣିଷକୁ ଭଲ ପାଉନାହାନ୍ତି, ସେ ପଶୁ କୁଆଡ଼େ ଭଲ ପାଇବେ?
ଆଜ୍ଞା, ନିହାତି ଭାବରେ ଯେଉଁ କଥା ଆପଣ କହିଲେ ଯେ ଆମେ ମଧ୍ୟ ସେଇ ରିପୋର୍ଟ ଦେଖେଇଥିଲୁ, ବାଲେଶ୍ୱରରେ ସାପ କାମୁଡ଼ାରେ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, କିନ୍ତୁ ସେଇ ସାପକୁ ବଞ୍ଚେଇବାକୁ ଯାଇ ଯେଉଁଭଳି ଭାବରେ ଯେଉଁ ବାଲେଶ୍ୱର ବାସିନ୍ଦା ସେ ଚାହିଁଥିଲେ ହୁଏତ ଯେଉଁ କଥା ଆପଣ କହିଲେ, ବଂଶୀ କଣ୍ଟାଟିକୁ କାଟି ଦେଇଥାନ୍ତେ, ସାପଟିକୁ ଛାଡ଼ି ଦେଇଥାନ୍ତେ ମରିବା ପାଇଁ, କିନ୍ତୁ ମାନବିକତା ଦେଖେଇଛନ୍ତି ଏବଂ ସାପଟିର ଜୀବନକୁ ବଞ୍ଚେଇଛନ୍ତି। ଆମେ ଅନେକ ସମୟରେ ଏଇଭଳି ଘଟଣାମାନ ଦେଖୁଛୁ। ଲୋକଙ୍କୁ କ'ଣ ଅପିଲ କରିବେ, କ'ଣ କହିବେ ଯେ ଆମେ ଜାଣୁଛୁ ଯେ ସାପ ବିଷାକ୍ତ ବା ସିଏ ଯଦି ଆମକୁ କାମୁଡ଼େ ତାହେଲେ ତାହା କେତେ ମାନେ ବିପଦପୂର୍ଣ୍ଣ, ତା ସତ୍ତ୍ୱେ ବି ତା ମାନେ କ'ଣ ଆମେ ତାକୁ ଯଦି କେଉଁ କଣ୍ଡିସନ ଏମିତି ସାପକୁ ଦେଖୁଛୁ ତାକୁ ମରିବା ପାଇଁ ଛାଡ଼ିଦେବା ଉଚିତ ନା ନାଇଁ ମାନବିକତା ଦେଖେଇବା ଦରକାର ଆଉ ତାକୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ଦରକାର? କ'ଣ ଉପଦେଶ ଦେବେ ବା କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ସମୟରେ ଆମ ଦର୍ଶକମାନଙ୍କୁ?
ଦେଖନ୍ତୁ, କେଉଁଠି ବି ଆମେ ଦେଖୁଛେ, ମାନେ ପ୍ରକୃତରେ କୁହନ୍ତି ମାନେ ଜୀବ ସେବା ହିଁ ମାନେ ମାଧବ ସେବା, ପ୍ରକୃତରେ ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ସେବା କରିବା ଦରକାର। ଆମ ଉଦ୍ଦେଶ୍ୟ, ଆମେ ଘରେ ଯଦି କୁକୁରଟି ବା ବିଲେଇଟି ତାକୁ ଏତେ ଶ୍ରଦ୍ଧାରେ ରଖିପାରୁଛେ, ଆମେ ଆଙ୍କ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁନି। କାରଣ ଚିକିତ୍ସା କରିବା ପାଇଁ ଓୟୁଟିର ଯେଉଁ ସଂସ୍ଥା ଅଛି, Centre for Wild Life Health, ତାକୁ ବର୍ଷକୁ ମାନେ ଓଡ଼ିଶା ସରକାରଙ୍କ ତରଫରୁ 50 ଲକ୍ଷ ଟଙ୍କା ମିଳୁଛି ୱାଇଲ୍ଡ ଲାଇଫ୍ ଟ୍ରିଟମେଣ୍ଟ କରିବା ପାଇଁକି। ତ ଆପଣମାନେ ଯେଉଁ ବନ ବିଭାଗ ଅଛନ୍ତି, ସେମାନେ ଆଣି ଓୟୁଟିରେ ପହଞ୍ଚି ଦେଲେ ମଧ୍ୟ ଏ ଚିକିତ୍ସା ହେଇପାରିବ, କିଛି ଅସୁବିଧା, ଆମେ ତ ଯତ୍ନ ନେବୁ। ଆଗରୁ ହେଇଛି, ଏ କନେକ୍ଟିଭ କ୍ୟାମେରା ଆମେ ବହୁତ ଜିନିଷ ଦେଖିଛୁ। ମାନେ ଚନ୍ଦନପୁର ଆସିଥିଲା ସାପ, 10 ମାସ ରହିଥିଲା ଓୟୁଟିରେ, କେଉଁଝରରୁ ଆସିଥିଲା ସାପ, ସ୍କାନିଂ ହେଇଥିଲା, 8 ମାସ ରହିଥିଲା। ତ ମାନବ ଲୋକ ବନ ବିଭାଗ ବି ତାକୁ ସହଯୋଗ କରିବ, ଆପଣଙ୍କୁ ମାରିବା ଦରକାର ନାହିଁ। କାରଣ ଗୋଟେ ସାପଟା ରହିଲେ ମଧ୍ୟ ଆପଣଙ୍କର ପରିବେଶରେ ସେ ବହୁତ ସନ୍ତୁଳନ କରୁଛି। ସାପ ଯଦି ଏରିଆରେ ବିଲକୁଲ ରହିବେନି, ଆମେ ଆମ ଧାନ ବିଲରୁ ଆଜ୍ଞା ଧାନ ଗଉଣି ବି ପାଇବାନି, କାରଣ ମୂଷା ସଂଖ୍ୟା ବଢ଼ିଯିବ, ଝିଣ୍ଟିକା ପୋକ ସଂଖ୍ୟା ବଢ଼ିଯିବ। ସେମାନେ ମଧ୍ୟ ମାନେ ସାପର ସେମାନେ ସେଇ ଯେଉଁ ମୂଷା ବା ଝିଣ୍ଟିକା ତାଙ୍କର ବଂଶ ବୃଦ୍ଧିରେ ମଧ୍ୟ ସେମାନେ ବାଧକ। ଖାଲି ସେତିକି ନୁହେଁ, ବଡ଼ ସାପ ମାନେ
ଆମେ ଗୋଟେ କଥା ଯେ ହୁଏତ ଯେତେବେଳେ ଛୁଆ ଦିନେ ମଧ୍ୟ ପାଠ ପଢା ହଉଥିଲା, ସେତେବେଳେ ମଧ୍ୟ ଏଇ ଗୋଟେ ଏକ୍ଜାମ୍ପଲ ଦିଆଯାଏ ଯେ ଖାଦ୍ୟ ଆଉ ଖାଦକ ଯଦି ଏମାନେ ନ ରହିବେ ତାହେଲେ ଯୋଉ କଥା ଆପଣ କହୁଥିଲେ ମୂଷାର ବଂଶ ବଢିବ ବା ସାପର ବି ଗୋଟେ ନିହାତି ଆବଶ୍ୟକତା ରହିଛି ଯେ ଚାଷ ଜମିରେ ହେଉ, ଫସଲ ବେଳେ ହେଉ, ସାପ ମଧ୍ୟ ଅନେକ ସମୟରେ ମୂଷା ଦାଉରୁ ଫସଲକୁ ରକ୍ଷା କରେ। ତ ଏଇଭଳି ଘଟଣା ତ ମାନେ ଆମର ସମାଜ ପାଇଁ ହେଉ ବା ବଞ୍ଚିବା ପାଇଁ ହେଉ, ଭଗବାନଙ୍କ ସୃଷ୍ଟି ସେଟା, ଆଉ ସମସ୍ତେ ସମସ୍ତଙ୍କ ପାଇଁ ଗୋଟେ ଆବଶ୍ୟକ। ତ ନିହାତି ଭାବରେ ବାଲେଶ୍ୱର ଜଳେଶ୍ୱର ଯୋଉ ଯୁବକ ଜଣକ ଏଭଳି ଗୋଟେ ପଦକ୍ଷେପ ନେଲେ ଏବଂ ସାପଟିକୁ ମରିବାକୁ ନ ଛାଡ଼ି ସାପଟିକୁ ବଞ୍ଚେଇବାକୁ ଚେଷ୍ଟା କରି ଆପଣଙ୍କୁ ଫୋନ କଲେ, ନିହାତି ଭାବରେ ତାଙ୍କ ଉଦ୍ୟମକୁ ଆମେ ସାବାସୀ ଜଣାଇବୁ ଏବଂ ନିହାତି ଭାବରେ ମାନବିକତା ଏବେ ବି ବଞ୍ଚିଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ ଏବଂ ଗୋଟେ ଭଲ ବାର୍ତ୍ତା ବି ଆପଣ ଲୋକମାନଙ୍କୁ ଦେଲେ ଯେ ସମସ୍ତେ ସମସ୍ତଙ୍କର ପରିପୂରକ। ହୁଏତ ସାପ ବିଷାକ୍ତ ହୋଇପାରେ, କିନ୍ତୁ କୋଉଠି ନା କୋଉଠି ସାପର ବି ଗୋଟେ ଆବଶ୍ୟକତା ରହିଛି। ଯେମିତିକି ଆପଣ ଦେଖନ୍ତୁ, ଯେଉଁ ଫସଲ ହେଉଛି ସେଇ ମୁହୂର୍ତ୍ତରେ ବା ଯଦି ଫସଲକୁ ଯୋଉଠି ସାଇତି ରଖାଯାଉଛି ସେଠି ମୂଷାଙ୍କ ଉପଦ୍ରବ ରହୁଛି, ସାପ ରହିଲେ ମୂଷା ଉପଦ୍ରବ ମଧ୍ୟ କମିବ। ତ ନିହାତି ଭାବରେ ଅନେକ ଗୁଡ଼ିଏ ରହିଛି ଯଦି ଆମେ ଉଦାହରଣ ଦେବା, କିନ୍ତୁ ଏଠି ଜଳେଶ୍ୱରରେ ଯେଉଁ କାର୍ଯ୍ୟ କରିଛନ୍ତି ସେଠାକାର ବାସିନ୍ଦା, ନିହାତି ଭାବରେ ତାହା ଗୋଟେ ପ୍ରଶଂସାଯୋଗ୍ୟ।